Hey guys, welcome back to my new vlog. I hope କି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ହି ଭଲରେ ଅଛି। ତ ଆଜି ହେଉଛି ଥର୍ସଡେ ଆଉ ଟାଇମ୍ ହେଇଗଲାଣି 8:50। ତ ମୋର ସକାଳର ସବୁ କାମ, ସକାଳର କ'ଣ, ମୋର ଦ୍ୱିପହର ବି ସବୁ କାମ ଆକ୍ଚୁଆଲି ସରିଯାଇଛି, କାହିଁକିନା କ୍ରିଷ୍ଣା ଗଲା ସ୍କୁଲ ଆଉ ହଜବେଣ୍ଡଙ୍କର ବି ଚାଲିଛି ଜେନେରାଲ୍ ସିଫ୍ଟ। ତେଣୁ ମୋର ସକାଳୁ ଉଠିକି ରୋଷେଇ ବାସ ସବୁ କିଛି ଫିନିଶ୍। ତ ଯେହେତୁ ସବୁ କାମ ସରିଯାଇଛି, ଏବେ ମୁଁ ଫ୍ରି ଅଛି, ତେଣୁ ଭାବିଲି ଚାଲ ଆଜି ବ୍ଲଗ୍ ଗୋଟେ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିଦେଲି ଏବେ ସକାଳୁ ସକାଳୁ, କିନ୍ତୁ ମୁଁ ନିଜେ ଗାଧେଇ ନାହିଁ। ତ ଏବେ ଯିବି ମୁଁ ଗାଧେଇବାକୁ। ସୋ ତା ପୂର୍ବରୁ ମୁଁ ଟିକେ ଷ୍ଟାର୍ଟ କରିଦେଲି ବ୍ଲଗ୍, ଆଉ କାହିଁକିନା କିଛି ଦିନ ହେଲାଣି ବ୍ଲଗ୍ ହିଁ କରିନଥିଲି। ଆଉ ପ୍ରିଭିୟସ୍ ବ୍ଲଗ୍ଟା ବି ଯେଉଁ କରିଥିଲି, ତାର କ'ଣ ଟାଇଟେଲ୍ ଦେବି, କ'ଣ ଥମ୍ବନେଲ୍ ଦେବି, ମୋର କିଛି ମାନେ ସେଇଟା ମୁଁ ଭାବିପାରିଲିନି। ତେଣୁ ସେମିତି ହିଁ ଖାଲି କିଛି ଗୋଟେ ମିକ୍ସ ବିରିୟାନୀର ଗୋଟେ ଟାଇଟେଲ୍ ଦେଇଦେଇଥିଲି, ଯେଉଁଟାକି ଟୋଟାଲି ଭ୍ୟୁଜ୍ ନାହିଁ। ତ ଏଇ ଥିଲା କଥା। ଆକ୍ଚୁଆଲି କଥା କ'ଣ କି, କ୍ରିଷ୍ଣା ତ ସକାଳୁ ସ୍କୁଲ ଯାଉଛି, ହଜବେଣ୍ଡଙ୍କର ଜେନେରାଲ୍ ସିଫ୍ଟ, ତେଣୁ ମୋତେ ଏକାଥରେ ଲଞ୍ଚ ବନେଇ ଦେବାକୁ ପଡ଼ୁଛି ତାଙ୍କୁ। ଆଉ ଯେହେତୁ ତାଙ୍କର ବନଉଛି, ତେଣୁ ଆମ ପାଇଁ ବି ମାନେ ଏକାଥରେ ମୁଁ ବନେଇ ଦେଉଛି ଆଉ ମୋତେ ବନେଇବାକୁ ପଡ଼ିବନି ନେକ୍ସଟ ଟାଇମ୍। କିନ୍ତୁ ଆଜି ବନେଇବାକୁ ପଡ଼ିବ ମୋତେ ଭାତ, କାହିଁକି ନା ଆଜି ନେଇକି ଯାଇଛନ୍ତି, ହଜବେଣ୍ଡ ନେଇକି ଯାଇଛନ୍ତି ଛୋଲେ ଆଉ ରୁଟି ଆଉ ଦହି। ଆଉ କ୍ରିଷ୍ଣା, ମୁଁ ତ ଖାଇଦେବି ରୁଟି ଯାହା ହେଲେ ବି ଦ୍ୱିପହରେ, କିନ୍ତୁ କ୍ରିଷ୍ଣା ତ ଖାଇବନି, ତେଣୁ ତା ପାଇଁ ଭାତ ଟିକେ କରିବାକୁ ପଡ଼ିବ। ଭାତ କଲେ ସେ ଖାଇଦେବ। ଆଉ ସେ ନେଇକି ଯାଇଛି ରୁଟି ଆଳୁ ଭଜା। ତ ଏମିତି କିଛି କଥା। ଆକ୍ଚୁଆଲି ଜେନେରାଲ୍ ସିଫ୍ଟ 2 ଦିନ ହେଲାଣି। ତ କାଲି ତ ମୋତେ ମାନେ କାଲି ବୁଧବାର ଥିଲା, କାଲି ତ ମୁଁ ସକାଳେ ହିଁ କେବଳ ରୋଷେଇ କରିଥିଲି, ଭାତ, ମାଛ ତରକାରୀ କରିଥିଲି, ଯେଉଁଟାକି ଏଇ ଯେଉଁଦିନ ନନଭେଜ୍ ସବୁ ବାରିଥାଏ ସେଦିନ ମୁଁ ଏକାଥରେ ବନେଇଦିଏ। ଆଉ ଯେଉଁଦିନ ଭେଜ୍ ଥାଏ, ମୋତେ ଖାଲି ଭାତ ବନେଇବାକୁ ପଡ଼େ, କାହିଁକିନା କ୍ରିଷ୍ଣା ଭାତ ବିନା ତାର ଚାଲିବନି। ମୋର ତ ଭାତ ବିନା ହିଁ ଚାଲିଯିବ ପୁରା, ରୁଟି ଫୁଟି ଖାଇକି ରହିଯିବି। ତ ଏଇ ଥିଲା କଥା। ତ ମୁଁ ଯାଉଛି ଏବେ, 9ଟା ବାଜିବାକୁ ଗଲାଣି, ତ ଯାଉଛି ମୁଁ ଫଟାଫଟ ଟିକେ ଫ୍ରେଶ୍ ହେଇଯାଏ, ତାପରେ ମୁଁ କଣ୍ଟିନ୍ୟୁ କରୁଛି। ଆପଣ ବି କଣ୍ଟିନ୍ୟୁ କରନ୍ତୁ। କ'ଣ କରୁଛି ମୁଁ ଦିନସାରା, ସେଇଟା ଆପଣ ନିଶ୍ଚିତ ଦେଖେଇବି। ଦିନସାରା ଏକଲା ତ ହିଁ ରହିବି ନା। 1:30 ବେଳେ ଯାଇ କ୍ରିଷ୍ଣାର ସ୍କୁଲ ଛୁଟି ହେବ, ସେତେବେଳେ ମୁଁ ଏକଲା ରହିବି। କ'ଣ କରୁଛି କ'ଣ ନାହିଁ ଦେଖିବା। ଯଦି କିଛି ଇଣ୍ଟରେଷ୍ଟିଂ ହୁଏ, ତାହେଲେ ମୁଁ ନିଶ୍ଚିତ ବ୍ଲଗ୍ କରି ମାନେ ସେଇଟାକୁ ବ୍ଲଗ୍ରେ ଆଣିବି। ଆଉ ଯଦି କିଛି ବି ଇଣ୍ଟରେଷ୍ଟ ନଥିବ, ତ ଦେଖିବା କ'ଣ ହେଉଛି। ଆଉ ତ ଯଦି ଆପଣ ନୂଆ, କାହିଁ ମୋତେ ଲାଗୁନି କି ଗୋଟେ ମାନେ ଭିଡ଼ିଓ ମୋର କି ନୂଆ କେହି ମାନେ ଜଣେ ଦେଖୁଛି, କାହିଁକିନା ମୋତେ ଭ୍ୟୁଜ୍ ଅନୁସାରେ ଜଣାପଡ଼ିଯିବ କିଏ ଦେଖୁଛି କିଏ ନାହିଁ। ତ ଯାହା ବି ହଉ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ତ ଏଇ ଥିଲା କଥା। ତ ଚାଲନ୍ତୁ, ମୁଁ ଆସେ, ତାପରେ ଆପଣଙ୍କ ସହ କଥା ହେଉଛି। ତ ଫ୍ରେଣ୍ଡସ୍, ପୁରା ଫ୍ରେଶ୍ ହେଇକି ଆସିଗଲି, ମାନେ ଗାଧେଇକି ପୂଜା ଫୂଜା କରିକି ଆସିଗଲି। ଆଉ ଅଲରେଡ଼ି ମୁଁ ସକାଳୁ ହିଁ ବ୍ରେକଫାଷ୍ଟ କରିନେଇଥିଲି, କାହିଁକିନା ସମସ୍ତଙ୍କୁ ଯେତେବେଳେ ମୁଁ ଦେଲି କରିକି ଆଉ ସେତେବେଳେ ମୁଁ ବ୍ରେକଫାଷ୍ଟ କରିନେଇଥିଲି, କାହିଁକିନା ସମସ୍ତ ହଜବେଣ୍ଡ ତ ଖାଇକି ଗଲେ ରୁଟି। ତ ସେତେବେଳେ ମୁଁ ବି ରୁଟି, ଚା ଆଉ ଟିକେ ଆଳୁ ଭଜା ଖାଇ ଦେଇଥିଲି। ତେଣୁ ଆଉ କିଛି ଏବେ ଖାଇବାର ନାହିଁ ମୋର। ତ ଛୋଲେ କରିଥିଲି ସକାଳେ, ଛୋଲେ ଅଛି, ରୁଟି ବି ଅଛି, ଯଦି ଭୋକ ଲାଗିବ ତ ଖାଇବି। ତ ଚିନ୍ତା କରିବା, ଦେଖିବା କ'ଣ ହେଉଛି। ତ ଏବେ ମୁଁ ତ ସବୁ ଅଲରେଡ଼ି କାମ ସାରିକି ଆସିଗଲି। କାମ ମିନ୍ସ କି ପୂଜା ଫୂଜା କରିଦେଲି, ଆଉ ତ କିଛି ନାହିଁ, କେବଳ ଭାତ ବସାଇଛି। ତ ଏବେ ମୁଁ ବସିଛି ଏଠି ମୋର ଟେବୁଲ୍ ପାଖରେ, କ୍ରିଷ୍ଣାର ବନେଇବି ତାର ଯେଉଁ ସ୍କୁଲ ରୁଟିନ୍, ତାର ଏଠି ଟିକେ ବନେଇକି ଟିକେ କାନ୍ଥରେ ଲଗେଇଦେଲେ ସେ ତାର ଡେଲି, ତାର ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୋବାଇଲରେ ଅଛି, ସେ ମୋବାଇଲ ଖୋଲିବା ଇଏ କରିବା ତ ଅସୁବିଧା ହେଉଛି। ତେଣୁ ଷ୍ଟାଣ୍ଡରେ ଟିକେ ରଖିଦେଲି। ତ ଏବେ ସେଥିପାଇଁ ମୁଁ ଭାବିଛି ଏଟାକୁ କରିକି କାନ୍ଥରେ ଲଗେଇଦେଲେ, ତାଙ୍କର ଏଇଟା ଫାଇନାଲ୍ ରୁଟିନ୍ ଦେଇଦେଇଛନ୍ତି। ଆଉ କାନ୍ଥ ଲଗେଇଦେଲେ ସେ ତାର ଡେଲି ତାର ସେଇଟା ସେଇ ଅନୁସାରେ ସେ ଫଲୋ କରିବ। ତା ଛଡ଼ା ତାର ମୁଁ ଏବେ ଚିନ୍ତା କରୁଛି ଗୋଟେ ମାନେ ଡେଲି ଗୋଟେ ରୁଟିନ୍ ତାର ବନେଇଦେବି। ତ ମୁଣ୍ଡରେ ଟିକେ ତେଲ ଲଗେଇ ଦେଇଛି, ସେଥିପାଇଁ ଟିକେ ବେଶୀ ଅଏଲି ଦେଖାଯାଉଛି। ମୁଁ ଜାଣିକି ଟିକେ ଅଧିକା ଲଗାଏ। ମୁଣ୍ଡ ବହୁତ ଜୋର ବିନ୍ଧେ ବିନା ତେଲ। ଆଉ ଲାଷ୍ଟ 2 ଡେଜ୍ ହେଲାଣି ମୋର ଦେହ ଅତ୍ୟନ୍ତ ଖରାପ ଥିଲା, କ'ଣ କହିବ, ଛାଡ଼ ସେ କଥା। ତ ହଁ, ତାର ମୁଁ କହୁଥିଲି କ୍ରିଷ୍ଣାର ଗୋଟେ ଡେଲି ରୁଟିନ୍ ବି ବନେଇବାର ଅଛି। ମାନେ ସେ ଡେଲି ଉଠିକି ମାନେ ସେ ଜିନିଷଟା ସେ ଫଲୋ କରିବ, ଯାହାଫଳରେ କି ସେ ସେଇଟା ଗୋଟେ ହ୍ୟାବିଚୁଏଟ୍ ହେଇ, ମାନେ ତା ମାନେ ସେଇଟା ଗୋଟେ ହ୍ୟାବିଟ୍ ହେଇ ମାନେ ହେଇଗଲେ ତା'ର ସେ ଅନୁସାରେ ତା'ର ଆଉ ମାନେ ନିଜେ ନିଜେ ସେ କରିବ। କାରଣ ଷ୍ଟାଣ୍ଡାର୍ଡ଼ ୱାନ୍ରେ ପାଠ ପଢ଼ିଲାଣି, ସାଙ୍ଗେ ସାଙ୍ଗେ ମାନେ ତାକୁ ସେଇ ଅନୁସାରେ ସେମିତି ସେ ହେବା ଦରକାର। ଏବେ କିନ୍ତୁ ତା'ର ବହୁତ ଜିନିଷ ଗୋଟେ ବହୁତ ଜିନିଷର ମାନେ ଗୋଟେ ମାନେ ବହୁତ ଜିନିଷର ଚେଞ୍ଜେସ୍ ଆସିଛି। ଯେମିତିକି ସକାଳୁ ସେ ଉଠି ପାରୁନଥିଲା, ଏବେ କିନ୍ତୁ 6ଟାରୁ 6:30 ଭିତରେ ସେ ନିଶ୍ଚିତ ଉଠି ପଡ଼ୁଛି। କାହିଁକିନା ମୁଁ ଉଠି ଯାଉଛି ଜଲ୍ଦି, ଉଠିକି ମୋ ରୋଷେଇ କରୁଛି, ତ ସେଥିପାଇଁ ସିଏ ବି ଉଠି ଯାଉଛି। ଉଠିକି ବ୍ରସ୍ କରିବା, ନିଜେ ସେ ବ୍ରସ୍ କରେ, ଗାଧେଇକି ବି ଯାଉଛି। କିନ୍ତୁ ଖାଇବାଟା ସେଇଟା ତାର ପ୍ରୋବ୍ଲେମ୍, ସେ ଖାଇପାରିବନି, ତ ଖୁଆଇବାକୁ ପଡ଼େ। ଆଉ ଖୁଆଇଲା ବେଳେ ବହୁତ ମାନେ ଝଞ୍ଝଟ। ସକାଳୁ ମୁଁ ମାନେ ଡେଲି ତା'ର ଅଛି ଅଭ୍ୟାସ, ମୁଁ ତାକୁ ମାନେ ମୁଁ କରେଇଛି ଯେ ସେ ଖାଇବ, ଛତୁଆ ଖାଇକି ଯିବ। କାହିଁକିନା ଛତୁଆଟା ଖାଇଦେଲେ ମାନେ ଆଉ ଏତେ ଜଲ୍ଦି ଭୋକ ଲାଗିବନି। କିନ୍ତୁ ସେ କହିବ ଯେ ନା, ମୁଁ ଛତୁଆ ଖାଇବିନି। ଯେତେବେଳେ ମୁଁ ପଚାରେ ଯେ ଛତୁଆ ଖାଇବୁନି, କ'ଣ ଖାଇବୁ କହ, ଆଉ ତା ପାଖରେ କିଛି ଆନ୍ସର୍ ନଥାଏ। ସୋ ସେଇଟା ଖାଇବାକୁ ବାଧ୍ୟ ହୁଏ, କାହିଁକିନା ଆଉ ତ କିଛି କହିପାରିବନି ନା କି ମୋତେ ହଁ ମୋତେ କହିବ ମ୍ୟାଗି ଦିଅ। ମୁଁ ତାକୁ କହିଛି କି ମ୍ୟାଗି ତ ତୁମକୁ ଟୋଟାଲି ଦିଆଯିବ ନାହିଁ। କେବଳ ଆଟା ନୁଡ଼ଲ୍ସ ଆସିଛି ତା'ର, ଯେଉଁଟାକି ୱିକଲି 1 ୟା 2 ଡେଜ୍ ସେ ଖାଇବ, ଯେଉଁଟାକି ସେ ଟିଫିନରେ ନେଇକି ଯିବ, ତ କହିଛି ମୁଁ। ତେଣୁ ମୁଁ କହିବି ମ୍ୟାଗି ତ ସେ କହିବ ହିଁ ନାହିଁ, ଜାଣିଛି ଯେ ଥରେ ଖାଇଛି ମାନେ ଆଉ ମାମା ଦେବ ନାହିଁ। ତେଣୁ ସେ ଆଉ କିଛି କହିପାରେନି, ବାଧ୍ୟ ହେଇକି ସେ ପୁଣି ସେ ଚୁଡ଼ା ଗୁଣ୍ଡଟା ଖାଇଦେଇକି ଯାଏ। କିନ୍ତୁ ସେଇ ଯେଉଁ ଚୁଡ଼ା ଗୁଣ୍ଡ ଟିକେ ଖାଇବ, ସେଥିପାଇଁ ବି ବହୁତ ଝଞ୍ଝଟ। ଏବେ ଆକ୍ଚୁଆଲି ହଜବେଣ୍ଡଙ୍କର ଜେନେରାଲ୍ ସିଫ୍ଟ ଚାଲିଛି, ତ ମୋତେ ସେଇଟା ଗୋଟେ ସୁବିଧା ହେଉଛି କି ସେ ଖୁଆଇ ଦେଉଛନ୍ତି। ତ ନାଇଟ୍ ସିଫ୍ଟରେ ମୋତେ ସୁବିଧା ହେବ ଯେ, କାହିଁକିନା ମୁଁ ନାଇଟ୍ ସିଫ୍ଟରେ ସିଏ ଆସିଲାବେଳକୁ 7ଟା ହୁଏ, ତ ମୁଁ ସେତେବେଳକୁ ଅଧା ଖୁଆଇଥାଏ, ସିଏ ଆସିଲେ ଟିକେ ଖୁଆଇ ଦିଅନ୍ତି। ବି ସିଫ୍ଟରେ ବି ସୁବିଧା, କିନ୍ତୁ ଏ ସିଫ୍ଟ ମୁଁ ପୁରା ହଇରାଣ ହେଇଯିବି, ମୁଁ ଜାଣିଛି। ଯଦି ଜେନେରାଲ୍ ସିଫ୍ଟ ଚାଲିଛି ତ ବହୁତ ବଢ଼ିଆ। ଏ ସିଫ୍ଟରେ ଟିକେ ମୋତେ ଗୋଟେ ୱିକ୍ ପୁରା ହଇରାଣ ହେବାକୁ ପଡ଼ିବ, ମୁଁ ଜାଣିଛି। କାହିଁକିନା ସେପଟେ ସିଏ ଖାଇବନି, ହଇରାଣ କରିବ, ସେପଟେ ମୋତେ ତା ପାଇଁ ଟିଫିନ୍ ପ୍ରିପେୟାର କରିବାର ଥିବ। ତ ଏଇଟା ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ ଦେଖିବା, ସେତେବେଳେ ମ୍ୟାନେଜ୍ କରିନେବା। ଆଉ ହଁ, ସେ ଡେଲି ଗାଧେଇକି ବି ଯାଏ, ଗାଧେଇକି ଯାଏ ଠିକ୍ ତାଙ୍କର 8ଟା ପୂର୍ବରୁ ସେ ସ୍କୁଲ ପହଞ୍ଚେ, କାହିଁକିନା 8ଟାରୁ ତାଙ୍କର ପ୍ରେୟାର୍ ଷ୍ଟାର୍ଟ ହେଇଯାଏ। ତ 8ଟା ପୂର୍ବରୁ ସେ ପହଞ୍ଚି ଯାଉଛି ଏବେ। ଆଗରୁ ଯେତେବେଳେ ଛୋଟ ଥିଲା, KG 1ରେ ପଢ଼ୁଥିଲା, KG 1 ସେ ପଢ଼ିଛି, KG 2 ତ ସ୍କୁଲ ଯାଇନାହିଁ, KG 3 ବି ଯାଇନାହିଁ, କାହିଁକିନା କୋଭିଡ଼ ଟାଇମ୍ରେ ଆଉ ସ୍କୁଲ ତ ଯାଇନଥିଲି। ତ KG 1ରେ ତାକୁ ପ୍ଲେରେ ତ ଛାଡ଼, ପ୍ଲେରେ ସେମିତି ଛୁଆମାନଙ୍କର କିଛି ଇଏ ନଥାଏ, ତାକୁ ଯେତେବେଳେ ନେଇ ଛାଡ଼ି ଦେଉଥିଲେ। ଆଉ KG 1ରେ ଆକ୍ଚୁଆଲି କ'ଣ କି ସବୁବେଳେ ଲେଟ୍, ମାନେ ସିଏ ପହଞ୍ଚିଲା ବେଳକୁ ଅଲରେଡ଼ି ତାଙ୍କ ପ୍ରେୟାର୍ ଅଧା ହେଇଯାଇଥିବ କି ସରିବା ଉପରେ ଥିବ, ଏମିତି ଥାଏ। ତ କିନ୍ତୁ ଏବେ ସେ କିନ୍ତୁ ଷ୍ଟାଣ୍ଡାର୍ଡ଼ 1 ଯେବେଠୁ ସେ ସ୍କୁଲ ଗଲାଣି, ପୁରା ଠିକ୍ ଟାଇମ୍ରେ ଯାଇ ପହଞ୍ଚୁଛି। ତ ଯେହେତୁ ସେ ଗୋଟେ ଇଏରେ ପଢ଼ିଲାଣି, ଗୋଟେ ରୁଟିନ୍ରେ ସେ ପଢ଼ୁ ମାନେ ହ୍ୟାବିଚୁଏଟ୍ ହେଲାଣି, ତ ମୁଁ ଭାବୁଛି ଯେ ତାଙ୍କର ଗୋଟେ ରୁଟିନ୍ ଚାର୍ଟ ଏଠି ମାରିଦେଲେ ସେ ଆଉ ଟିକେ ଭଲ। ସେ ମାନେ ଛୋଟ ପିଲା, ମୁଁ ତ କେବେ ମୁଁ ଆଜି ଯାଏ ତାକୁ କେବେ ପ୍ରେସରାଇଜ୍ କରିନି କି ଏଇ ଜିନିଷଟା କରିବାର ଅଛି କି ଏଇ ଜିନିଷଟା। ତାର ମନକୁ ସେ କରେ। ତେଣୁ ଗୋଟେ ରୁଟିନ୍ କରିଛି, ସେ ତାର ନିଜେ ମନ ଦେଖିବ କି ଟାଇମ୍ ଟେବୁଲ୍ରେ ମୋ ଟାଇମ୍ରେ ଏଇଟା କରିବାର ଅଛି, ମୁଁ କରିବି, ଏଇ ଟାଇମ୍ରେ ଏଇଟା କରିବି। ଆଉ ସଣ୍ଡେ ମଣ୍ଡେ ଯାଉଛି ଡ୍ୟାନ୍ସ କ୍ଲାସ୍, ତ ସେଇଟା ବି ସେ ଭାରି ଖୁସି ଅଛି ନିଜେ, ମାନେ ତାର ସେସବୁ ଜିନିଷରେ ଭାରି ଇଣ୍ଟରେଷ୍ଟ। ଆଉ ଗୋଟେ ଜିନିଷ ହେଲା, କ୍ରିଷ୍ଣାର ଗୋଟେ ବହୁତ ଭଲ ଗୁଣ ହେଲା, ଯେଉଁଠିକି ବି ଯାଉ, ଯେଉଁ ଜାଗାକୁ ବି ଯାଉ, ଫାର୍ଷ୍ଟ ଟାଇମ୍ ସେ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ମିଶିଯିବ। ମାନେ କିଛି ଆଉ ସେଠି ଦରକାର ପଡ଼ିବନି କି ବାପା ମାମାର କିଛି ଜରୁରତ ନାହିଁ ତା'ର, ଆମକୁ ସେ ଅନାଏ ବି ନାହିଁ। ଆଉ ସେ ପୁରା ବଢ଼ିଆ ସେ ମିକ୍ସିଂ ମାନେ ମିଶିଯାଏ ସେ, ସେଇଟା ତା'ର ଗୋଟେ ଭଲ ଗୁଣ। ଆଉ ଯେମିତିକି ଡାନ୍ସ କ୍ଲାସ୍ ଫାଷ୍ଟ ଗଲା, ସାଙ୍ଗେ ସାଙ୍ଗେ ଗଲା, ତାର ଯେଉଁ ଡ୍ୟାନ୍ସ ଟିଚର୍ ତାଙ୍କ ସହିତ ବଢ଼ିଆ କଥା ହେଇଗଲା। ତା ସାଙ୍ଗ ଯେଉଁମାନେ ପିଲା ଥିଲେ ସେଠି ତାଙ୍କର, ଆମକୁ କହିଲା, "ତୁମେ ଯାଅ, ବାଏ, ଖାଲି ଆସିଯିବ ମୋତେ 11:30।" ତ ଏଇଟା ତାର ଗୋଟେ ଭାରି ଭଲ ଗୁଣ। କେବେ ବି ଖୋଜି ମାନେ ଛୋଟବେଳେ ସେ କାହାକୁ, ଯେତେବେଳେ ଛୋଟ ଥିଲା, ସେ କାହାକୁ ଖୋଜେନି, କେବଳ ତାର ମାମା ଦରକାର ତାର। ଯେଉଁଠି ବି ହେଇଯାଉ ପଛେ, ସେ ମୋତେ ଛାଡ଼ି କେଉଁଠି ବି ଯିବନି, ମୋ ପାଖରେ ରହିବ। ଆଉ ଯେତେବେଳେ ମୁଁ ସେତେବେଳେ ବି ଛୋଟ ଥିଲାବେଳେ ଏକ୍ଜାମ୍ ଦେବାକୁ ଯାଏ ତ ବହୁତ କାନ୍ଦେ ସେ ଆକ୍ଚୁଆଲି। ତେଣୁ ମୁଁ ସେ ଶୋଇଥିବା ଟାଇମ୍ରେ ହିଁ ପଳେଇଯାଏ ଏକ୍ଜାମ୍ ପାଇଁ।
ପୁଣି ଯେତେବେଳେ ଆସେ, ତାକୁ ମୁଁ କହିଥାଏ କି ମୋତେ ବସ୍ରେ ଆସେ କି ଯେଉଁ ଟ୍ରେନ୍ରେ ଆସେ, ବସ୍ରେ ମେନଲି ମୁଁ ଯାଏ, ତ ମୋତେ ନେଇ କୁହେ କି ସେ ବସ୍ ଷ୍ଟାଣ୍ଡ ତାକୁ ନେଇଯିବା ପାଇଁ। ତ ସେ ଯାଇକି ଯେତେବେଳେ ମୁଁ ଦେଖେ, ଏତେ ସମୟ ପରେ ମୁଁ ଫେରିଥାଏ ବସ୍, ବହୁତ ଖୁସି ହେଇଯାଏ। ତ କିନ୍ତୁ ଏବେ ବି ତା'ର ଅଛି ଯେ ମାମା ସେମାନେ ଏବେ ତା'ର ଅଛି ଯେ ଯେତେବେଳେ ସେ ଶୋଇବ, ମାନେ କେବଳ ମୁଁ ହିଁ ତା ପାଖରେ ଟିକେ ଶୋଇଲେ ସେ ଶୋଇବ, ନହେଲେ ଶୋଇବ ନାହିଁ। ସେମିତି ସେ ଅନେଇକି ବସିଥିବ। ବେଳେବେଳେ ମୁଁ ତାକୁ ଶୋଇ ଦେଇ କହିବି, ଲାଇଟ୍ ଫାଇଟ୍ ବନ୍ଦ କରିଦେଇ କହିବି, ତୁ ଶୋଇଥା, ମୁଁ ଯାଉଛି ରୁଟିଟା କରିକି କ'ଣ। ମୁଁ ଆଇଲା ବେଳକୁ ସେମିତି ହିଁ ଅନେଇଥିବ ମୋତେ। ତ ତାର ଏଇଟା ଗୋଟେ ଭାରି ଭଲ ଗୁଣ। ତେଣୁ ସ୍କୁଲ ଯେ ଯାଉଛି, ଆଗରୁ ସ୍କୁଲରେ ବଦମାସି କରୁଥିଲା। ଯେତେବେଳେ ପ୍ଲେରେ କେଜି ୱାନ୍ରେ ଥିଲା, ତ ଫାଷ୍ଟ କେଜି ୱାନ୍ରେ ତ ଫାଷ୍ଟ 6 ମନ୍ଥ ସବୁଦିନ କମ୍ପ୍ଲେନ୍ ଥିଲା କି ସେ ଆକୁ ମାରିଲା, ତାର ମ୍ୟାଗି ଖାଇଦେଲା କି ତାକୁ କାମୁଡ଼ି ଦେଲା। ତାପରେ ଧୀରେ ଧୀରେ ସେଇଟା ତାର କମିଲା। ଆଉ ଥରେ ତ ପୁରା କାମୁଡ଼ି ଦେଇଥିଲା ଗୋଟେ ପିଲାକୁ ପିଠିରେ। ତ ସେଇଟା ଗୋଟେ ବହୁତ ବଡ଼ ଇସ୍ୟୁ ହେଇଥିଲା। ଇସ୍ୟୁ ମାନସ୍ କି ମାନେ ପ୍ରିନ୍ସିପାଲ୍ ପର୍ଯ୍ୟନ୍ତ କଥା ହେଇଥିଲା। ପ୍ରିନ୍ସିପାଲ୍ ଡାକିଥିଲେ, ଏତେ କଥା ସିଏ ସିଏ ବହୁତ କଥା କହିଥିଲେ। ତ ଠିକ୍ ଅଛି, ମୁଁ ତ ଜାଣିନଥିଲି ଆକ୍ଚୁଆଲି ମ୍ୟାଟର୍ କ'ଣ ଥିଲା, କାହିଁକିନା ସେମାନେ ଯାହା କହିଲେ ମୁଁ ତ ଶୁଣିବାକୁ ଶୁଣିଥିଲି। କ'ଣ କରିବି, ମୋ ଛୁଆ ଯେତେ କାମୁଡ଼ିଛି, ମୋତେ କିଛି କହିବାର ନଥିଲା। କିନ୍ତୁ ଯେଉଁ 2 ଇୟର୍ସ ସେ ଘରେ ରହିଲା, ଆଉ ସେତେବେଳେ ସେ କାମୁଡ଼ିବାଟା ତାର ଗୋଟେ ମାନେ ସେ ରାଗିକି କାମୁଡ଼ୁନଥିଲା, ଏଗ୍ରେସିଭ୍ ନଥିଲା, ସେ ମାନେ ଖୁସିରେ। ତ ସେ ବୁଝିପାରୁନି ତାର ଜିନିଷ, ସବୁ କିଛି ଜିନିଷ ତାର ବହୁତ ଲେଟ୍ ହେଇଛି। ମାନେ ସେ ତାର ସବୁ ଜିନିଷ ଡେଭଲପ୍ ମାନେ ସେ ବହୁତ ଲେଟ୍ରେ କରିଛି ସେ। ଯେମିତିକି ତାର ହାମ୍ବୁଡ଼ିବା ଠାରୁ ଆରମ୍ଭ କରିକି ଚାଲିବା ପର୍ଯ୍ୟନ୍ତ, ଦାନ୍ତ ଉଠିବା, କଥା କହିବା, ଇଭିନ୍ କି ସେ କଥା ତ ତାର ଟାଇମ୍ରେ ସେ କହିନଥିଲା, ବହୁତ ଲେଟ୍ରେ। ଏମିତିକି ସେ ପ୍ଲେ ଗଲା ପରେ କଥା କହିବା ଆରମ୍ଭ କରିଥିଲା। କେଜି ୱାନ୍ରେ ଯେତେବେଳେ ସେ ଗଲା, ସେତେବେଳେ ଟିକେ ସେ ମାନେ ସେତେବେଳକୁ ସେ ଟିକେ ସେଣ୍ଟେନ୍ସ କହିବା ଷ୍ଟାର୍ଟ କରିଥିଲା। ତ ସ୍କୁଲରେ ସେଇଟା କହିଦେଇଥିଲେ କି ସେ କହିପାରିବନି। ବହୁତ ଲେଟ୍ ହେଇଥିଲା ତାର କଥା। ମୁଁ ତ ଗୋଟେ ଟାଇମ୍ ଥିଲା କି ମୁଁ ଭାବିଥିଲି କି ହଁ, ଆଉ କ'ଣ କହିବି ସେଟା, ମାନେ ମୁଁ ଭାବିଥିଲି କି ହଁ, ମୋ ଛୁଆଟା କଥା କହିପାରିବନି, ଆଉ ସେଇ ଅନୁସାରେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୁଁ ସେଇଆ ଭାବି ଦେଇଥିଲି ଆକ୍ଚୁଆଲି। ତ ସେତେବେଳେ ବହୁତ ଦୁଃଖ ହୁଏ ମନ। ଏବେ ବି ଯେତେବେଳେ ସେ କଥା ଭାବୁଛି ତ ବହୁତ କାନ୍ଦ ଲାଗେ କି କଥା କହିପାରୁନ ସବୁ ଛୁଆ କଥା। ମୋ ମାମା ତ ବହୁତ ଟେନସନ୍ ଥିଲା ଘରେ, ମମି ଆଉ ବାପା ସମସ୍ତେ ସମସ୍ତେ ଆଉ ହଜବେଣ୍ଡ ବି, ତ ସମସ୍ତେ ଟେନସନ୍ ଥିଲେ, ଦେଖାଉଥିଲେ ଶୋ, ମାନେ ସେମାନେ ଦେଖାଉଥିଲେ ଯେ ହଁ, ଆମ ଛୁଆ କଥା କହିପାରୁନି। ମୋ ମାମା ତ ବେଶୀ ମାନେ ଶୋ କରିଥିଲେ କି ଯେ ମୋ ଛୁଆ ମାନେ ଇଏ କଥା କହିପାରିବନି, ବାଙ୍ଗୁରା, ମାନେ ମୋ ମାମା ତାକୁ ଡାକେ ବାଙ୍ଗୁରା। ତ ମମି କହିଲେ, ହଁ, କ୍ରିଷ୍ଣା କଥା କହିପାରିବନି। କିନ୍ତୁ ମୁଁ ଗୋଟେ ଲୋକ ଯିଏ ବହୁତ ମାନେ ଏତେ ମାନେ ଭିତରୁ ଇଏ ଥିଲି, ମାନେ ଦୁଃଖ ଥିଲା, କିନ୍ତୁ କେବେ ବି ମୁଁ ସେଇଟା ଶୋ କରିନି ଯେ ମୋ ଦୁଃଖଟା, ଯେ ମୋ ଛୁଆ ହଁ ତ ମୁଁ ପୁରା କଥା କହିପାରିବି। ମୋ ମାମା କେତେ ମାନସିକ କରିଥିଲା ଯେ ମୋ ମାମା ପୁରା ମାନେ ଶଙ୍ଖ ଗୋଟେ ମାନସିକ କରିଥିଲା ମନ୍ଦିରରେ ଯେ କଥା କହିଲେ କିଏ କହିଲେ, ଯିଏ ଯାହା କହିଲେ ଆମେ ସେୟା କରିଥିଲୁ। ଜଣେ ଆମକୁ ସଜେଷ୍ଟ କରିଥିଲେ କି ଯେ ଯେଉଁ ଯାଉଛନ୍ତି, ଯେଉଁମାନେ ଆସନ୍ତିନି ଯୋଗୀ, ତାଙ୍କ ପାଖରୁ ଟିକେ ଚାଉଳ ନେଇକି ତାକୁ କ୍ଷୀରି କରି ଖୁଆଇବା ପାଇଁ। ଆଉ ତ ଆମେ ସେଠୁ ଯୋଗୀଙ୍କ ପାଖରୁ ବି ଚାଉଳ ଆଣିଥିଲୁ, କିନ୍ତୁ ସେ ଚାଉଳ କେବେ ମୁଁ କ୍ଷୀରି କରିକି ଦେଇନାହିଁ, ସେମିତି ଥିଲା। ତ କିଏ କହିଥିଲେ ଯେ ଶଙ୍ଖ ବାଟେ ଗୋଟେ ସାଇଡ଼୍ରେ ପାଣି ପୂରେଇକି ଆଉ ଗୋଟେ ଉଲ୍ଟା ବାଟେ ପିଇବା ପାଇଁ। ତାପରେ ଆଉ ଜଣେ ବି ସଜେଷ୍ଟ କରିଥିଲେ ଯେ ଶଙ୍ଖ ମାନସିକ କଲେ ଛୁଆମାନେ କଥା କହନ୍ତି। ତ ମୋ ମାମା ମାନସିକ କରିଥିଲା। କିନ୍ତୁ ଯେତେ ଯାହା ହେଇଗଲେ ବି ମୁଁ କିନ୍ତୁ ପୁରା ମାନେ ମାଇଣ୍ଡ ସେଟ୍ ହେଇଯାଇଥିଲା କି ମୁଁ ପୁରା ଜାଣି ନେଇଥିଲି ଯେ ଠିକ୍ ଅଛି, ମୋ ଛୁଆ ଜଡ଼ା ହେବ, କଥା କହିପାରିବନି। ତ ଯେତେବେଳେ କଥା କହିପାରିବନି, କିନ୍ତୁ ସେ କ'ଣ କି ଫାଷ୍ଟ ଯେତେବେଳେ ଆରମ୍ଭ କରିଥିଲା, ଗୋଟେ ୱାର୍ଡ଼ କହିଥିଲା ସେ। ମୁଁ ତାକୁ ସବୁବେଳେ କହେ କି ତୁ ମୋତେ ମାମା, ମା କି ଏମିତି ଶିଖଉଥିଲି। ସେ ମମ୍ମା ଏମିତି କିଛି ବି ସେ ସେମିତି କହିନଥିଲା। ତ ସେଇଥିପାଇଁ ପୁରା ମାଇଣ୍ଡ ସେଟ୍ ହେଇଯାଇଥିଲା କି ଯେ ସେ କେବେ କଥା କହିପାରିବ ନାହିଁ। ତ ହଁ, ଠିକ୍ ଅଛି, ସେ ଜଡ଼ା ହେବ। ତ ମୋତେ ସେଇ ଅନୁସାରେ ତାକୁ ମାନେ ମୁଁ ସେଇ ଅନୁସାରେ ତାକୁ ଇଏ କରୁଥିଲି। କିନ୍ତୁ ପୁଣି କିଛି ଲୋକ ସଜେଷ୍ଟ କଲେ କି ସ୍ପିଚ୍ ଥେରାପି ଦେବା ପାଇଁ। ତ ଆମେ ସ୍ପିଚ୍ ଥେରାପି ବି ଯାଇଥିଲୁ, ବୁଝିଥିଲୁ। କିନ୍ତୁ ତାପରେ ମୁଁ ନିଜେ ଚିନ୍ତା କଲି କି ସ୍ପିଚ୍ ଥେରାପି କଲେ ଠିକ୍ ଅଛି, କିନ୍ତୁ ଯଦି ଆମେ ତାକୁ ପ୍ଲେରେ ଛାଡ଼ୁ, ସେଠି ଆଉ 10ଟା ଛୁଆ ଅଛନ୍ତି, କାଳେ କଥା କହିବ। ତ ତାକୁ ଆମେ ସେଥିପାଇଁ ପ୍ଲେରେ ଛାଡ଼ିଦେଲୁ ଟିକେ ଜଲ୍ଦି। ଆଉ ଭଗବାନଙ୍କ ଦୟାରୁ ସେତିକି ଇଏ ଯେ ସବୁବେଳେ ମୁଁ ଠାକୁରଙ୍କୁ ଡାକେ ଯେ ମାନେ ସବୁବେଳେ ଗୋଟେ ମା ତାରିଣୀଙ୍କୁ ମୁଁ ସବୁବେଳେ ମାନେ ଗୋଟେ ଯାହା ବି ହେଇଯାଉ, ମୋ ମାମା ବି ତାଙ୍କୁ ଟିକେ ମାନେ ତ ମାଆଙ୍କୁ, ତ ମୁଁ ବି ସେଇ ଅନୁସାରେ ମୁଁ ମାଆଙ୍କୁ ବି ଟିକେ ମାନେ, ମା ତାରିଣୀଙ୍କୁ। ତ ମୁଁ ବି ମାନସିକ କରିଥିଲି କି ଯେ କଥା କହିଲେ ମୁଁ ଯାଇକି ପୂଜା କରିବି, ଘୋଡ଼ା ଦେବି। ତ ମୁଁ ସେଇଟା କହିଥିଲି। ତ ଭଗବାନଙ୍କ ଦୟାରୁ ସେ ପିଲା ଯେତେବେଳେ କଥା କହିଲା, ମାନେ କଥା କହିବା ଷ୍ଟାର୍ଟ କଲା କେଜି 1ରେ, ତ ମୋତେ ବହୁତ ଖୁସି ଲାଗିଥିଲା। ଆଉ ଏବେ ଏତେ କଥା କହୁଛି, ମାନେ ଇଚ୍ଛା ହେଉଛି ତୁ କଥା ବନ୍ଦ କରିଦେ। ସେତେବେଳେ କଥା କହୁନଥିଲା ବୋଲି ଟେନସନ୍, ତ ଏବେ ଏତେ ବକର ବକର ହେଉଛି, ତ ମୁଣ୍ଡ ଅବଭିୟସଲି ଖରାପ ହେଇଯାଉଛି। ତ ହଁ, ମାନସିକ ଯେଉଁ କରିଥିଲି, ତ ଆମେ ଯାଇକି ପୁଣି ପୂଜା କରିଥିଲୁ। ତ ଏଇ ଥିଲା କଥା, ଷ୍ଟୋରି। ତ ଏବେ ତ ବହୁତ ଚେଞ୍ଜ ହେଇଯାଇଛି, ବହୁତ ଚେଞ୍ଜେସ୍ ତା ଭିତରେ। ଯେଉଁ ବଦମାସି ତାର ଆଉ ନାହିଁ। ଘରେ ପିଲା ଲୋକ, ଘରେ ତ ଟିକେ ବଦମାସି କରିବ, ସେଇଟା ତ କରୁଛି, କିନ୍ତୁ ସ୍କୁଲ ବଦମାସି ଆଉ ଟୋଟାଲି ନାହିଁ। ବହୁ ମାନେ ଏତେ ଚେଞ୍ଜ କହିବାର ନାହିଁ ତା ଭିତରେ। ଆଉ କାଲି ମୋତେ କହିଲା କି ମୁଁ କ'ଣ ଗୋଟେ କଥାରେ ଗୋଟେ କହିଲା କି ମୁଁ ତ ଆଉ ବଦମାସି କରୁନି, କେବଳ ପାଠ ହିଁ ପାଠ, ମାନେ ସ୍କୁଲରେ ସେ କେବଳ ପାଠ ହିଁ ପାଠ ପଢ଼ୁଛି, ବଦମାସି। କିନ୍ତୁ ହଁ, ମୁଁ ଦେଖୁଛି ସେ ସେତିକି ତା ଭିତରେ ଚେଞ୍ଜେସ୍ ଅଛି, ମୁଁ ଜାଣିପାରୁଛି। ତ ତାରି ପାଇଁ ଏଗୁଡ଼ା ସବୁ କରାହେଉଛି ଏବେ। ତ ବହୁତ କଥା ହେଇଗଲା। ଏମିତି ଛୋଟ ଛୋଟ ଷ୍ଟୋରି, ଏମିତି ଛୋଟ ଛୋଟ ଲାଇଫ୍ରେ ଗୋଟେ ଛୋଟ ଛୋଟ ଘଟଣା ଘଟିଯାଏ, ଯେଉଁଟାକି ଜୀବନ ସାରା ମନେ ରୁହେ। ତ ଏମିତି ବହୁତ ମାନେ ଘଟଣା ଅଛି। କେବେ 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 ବ୍ଲଗ୍ରେ ନିଶ୍ଚିତ ଏଇ ଜିନିଷ ଗୁଡ଼ା ଆମେ ମାନେ ମୁଁ ସେୟାର କରିବି। ତ ଚାଲନ୍ତୁ, ଠିକ୍ ଅଛି, ଏବେ ଏତେ ସବୁ କଥା ହେଇଗଲା, ବୋର୍ ଲାଗୁଥିବ ଆପଣଙ୍କୁ ନିଶ୍ଚିତ ଭାବରେ, ମୁଁ ଜାଣିଛି। ଏମିତି ତ କୌଣସି ଭ୍ୟୁଜ୍ ନାହିଁ, ସବସ୍କ୍ରାଇବ୍ ବି ବଢ଼ୁନାହାନ୍ତି, ତ ଏଗୁଡ଼ା ସବୁ କଥା କହିଲେ ବୋର୍ ଲାଗିବ। ତ ଠିକ୍ ଅଛି, ତ ଏବେ ମୁଁ ଯାଉଛି ତା'ର ରୁଟିନ୍ଟା ବନେଇ ଦିଏ ଆଗେ, ତାପରେ ପୁଣି କ'ଣ କହୁଛି। ସେପଟେ ବୁଟଲୁ ଆମର ଡାକିଲାଣି ମାମା ମାମା ବୋଲି, ତାକୁ ଟିକେ ଦେଖେ ସେ କ'ଣ କରୁଛି। ତ ଠିକ୍, ତ ମୁଁ ଯାଉଛି ତାର ରୁଟିନ୍ଟା ବନେଇଦିଏ, ତାପରେ ପୁଣି ଆପଣଙ୍କ ସହିତ ମିଶୁଛି। ତ ଏବେ ମୁଁ ରୁଟିନ୍ ବନେଇ ଦେଇଛି, ତ ଦେଖାଉଛି ଟିକେ ମୁଁ କେମିତି ବନେଇଛି, ଟିକେ ଦେଖେଇ ଦେଉଛି। ଆଉ ତ ଏମିତି କିଛି ବନେଇଛି ରୁଟିନ୍, ଟିକେ କଲରଫୁଲ୍ ବାଲା, ତାକୁ ଟିକେ ଭଲ ଲାଗିବ। ତ ଏଇଟା ଟିକେ ଫ୍ଲୋରୋସେଣ୍ଟ କଲର୍ ହେଇଯାଇଛି ଏଇଗୁଡ଼ା, ତ ସେ କେମିତି ଦେଖିନେବ, ମୋତେ ତ ଦେଖାଯାଉନି। ଦେଖାଯାଉ, ନ ଦେଖାହେଲେ ତାପରେ ଆଉ ଗୋଟେ କିଛି କଲର୍ ଓଭରଲ୍ୟାପ୍ କରିଦେବା। ଆଉ ତ ଏଇଟାକୁ ନେଇକି ଏଇଠି କାନ୍ଥରେ ଗୋଟେ ଗୋଟେ ଚିପକେଇ ଦେବାକୁ ପଡ଼ିବ। ଆଉ ସେଥିରେ ମୁଁ ଟାଇମ୍ ଲେଖିନି, ତ ଟାଇମ୍ ଲେଖିବାର ବାକି ଅଛି। ଯାଉଛି, ଟିକେ ଭୋକ ଲାଗିଲାଣି, ଖାଇବା ଏବେ। ତ ଖାଇବା ଅଲରେଡ଼ି ବାଢ଼ି ସାରିଛି, ତ ଖାଇବି ଏବେ ମୁଁ ଛୋଲେ, ପିଆଜ ଆଉ ତା ସହିତ ବେଲାରେ ଥିବା ରୁଟି। ତ ବେଲାରେ ଏଇଥିପାଇଁ ରୁଟି ରଖାହେଇଛି, କାହିଁକିନା ରୁଟି ଜାଗାଟା ଧୁଆ ହେଇଛି, ସେଥିପାଇଁ ସେଥିରେ ରଖାହେଇନି। ତ ଯାଉଛି ଏବେ ମୁଁ ସୋନାଲି ପ୍ରଧାନଙ୍କ ପାଖକୁ, ମିଶିକି ଆମେ ଏବେ ଖାଇବୁ। ଚାଲନ୍ତୁ ଦେଖିବା ତାଙ୍କର କ'ଣ କରୁଛନ୍ତି ଏବେ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇ ପିଲାଟି ବସିକି ଏଇଠି ଚଲେଇଛି ତାର ଖେଳ। କ'ଣ ତାର ପେନସିଲ୍ ଆଣିକି କ'ଣ ଖେଳୁଛି ଜଣା ନାହିଁ। ତ ଏଠି ବସିଛନ୍ତି ତାଙ୍କ ମା, ଯିଏ ଖାଇବା ପାଇଁ ପ୍ରସ୍ତୁତ ହେଉନାହାନ୍ତି ଟୋଟାଲି। ଆସ। ଏଇ ପିଲାଟି କିଛି ଖାଉନି, ଖାଲି ଲେମ୍ବୁ କହୁଛି ଖାଇବା। ଏଇ ଲେମ୍ବୁ ନେ, ଏଇ ଲେମ୍ବୁ ତାକୁ ବନାଉଛି। ସୋନାଲି ପ୍ରଧାନ ପରଠା କରିକି ଆଣିଛନ୍ତି ଦେଶୀ ଘିଅ ବାଲା। ମୋର ବାସି ରୁଟି। ତ ମୁଁ ଏବେ ରେଡ଼ି ହେଇଯାଇଛି କ୍ରିଷ୍ଣାକୁ ଆଣିତେ ଯିବା ପାଇଁ। ତ 1:20 ହେଲାଣି, ତ ମୁଁ ଏବେ ଯିବି। ତାଙ୍କର 1:30 ବେଳେ ଛୁଟି ହୁଏ, ତ 1:25 ହେଲେ ମୁଁ ଏଠୁ ବାହାରିକି ଯିବି, କାହିଁକିନା ଏଇଠି ତ ପାଖରେ ସ୍କୁଲ। ଆଉ ରୁଟି ଆଉ ଛୋଲେ ଖାଇସାରିକି ଆଉ ତାପରେ କିଛି ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ରୁଟି ଛୋଲେ ଖାଇଲା ପରେ ମୋ ପେଟ ଟିକେ ଭାରି ହେଇଗଲା, ତ ମୁଁ ଏଥିପାଇଁ ଖାଲି ଗଡ଼ିଲି ଆଉ ତା ସହିତ ଥମ୍ସଅପ୍ ବି ପିଇଲି। ତ କିନ୍ତୁ ତା ଭିତରେ ମୁଁ ଭାତ ଡାଲି ଆଉ କରିଦେଇଛି ଅଲରେଡ଼ି, ସବୁ ସେଗୁଡ଼ା ସରି କରିଦେଇ ତା ଭିତରେ ମୁଁ ସେଗୁଡ଼ା ସବୁ କାମ ସାରିଦେଇଛି। ଆଉ କ୍ରିଷ୍ଣା ଆସିଲେ କେବଳ ଖାଇବ। ତ ମୁଁ ଯାଏ, ତ ଟାଇମ୍ ତ ହେଇଗଲାଣି, ତାକୁ ନେଇ ଆସେ। ଆଉ ଗୋଟେ ଛୁଆ ଏଠି ବୁଲୁଥିଲା, କୁଆଡ଼େ ଯାଇଛି ରୋଷେଇ ଘରେ ଗୋଟେ କ'ଣ ଗୋଟେ କାରନାମା କରୁଥିବ। ଆଉ ତାକୁ ଟିକେ ଦେଖିବା ସେ କ'ଣ କରୁଛି। ମାନେ ସେ ଗୋଟେ ପିଲା ଗାଧେଇକି ଦୌଡ଼ିଛି ସେମିତି ପ୍ୟାଣ୍ଟ ଯାହା ପିନ୍ଧିକି ନା ପଳେଇଛି, ପଳେଇଛି ସେ ତାଙ୍କ ଘରକୁ। ଦେଖେ କ'ଣ କରୁଛି। ତ ସିଏ ଏବେ ଗାଧଉଛି, ଆକ୍ଚୁଆଲି ଗାଧେଇ ନଥିଲା, ଅଧା କ'ଣ ଗୋଟେ ବଦମାସି କରିଥିଲା, ତା ମାମାକୁ କଦଳୀ ମାଗିଲା ଖାଇବାକୁ। ତ ତା ମାମା କଦଳୀ ଦେଇଥିଲା, କିନ୍ତୁ ସେ ତାକୁ ନ ଖାଇକି ବାଥରୁମ୍ ଭିତରେ ପକେଇଥିଲା। ତା ମାମା ତାକୁ ଜଷ୍ଟ ଡରେଇକି, ମାରି ତ ନଥିଲେ, ମାନେ ଡରେଇବା ପାଇଁ ତାକୁ ଟିକେ ଏମିତି କରିଦେଇଥିଲେ ଯେ ସେ ଦୌଡ଼ିକି ପଳେଇ ଆସିଲା କାନ୍ଦିକି ମୋ ପାଖକୁ। ତ ଏବେ ଗାଧଉଛି। ତ ଏଇ ସମୟରେ ମୋତେ ଲୁଚିକି ପଳେଇ ଯିବାର ଅଛି, କାହିଁକିନା ସେ ଦେଖିଲା ମାନେ ବହୁତ କାନ୍ଦିବ ମୁଁ ଯାଉଛି ବୋଲି। ତ ସେ ତାକୁ ଲୁଚିକି ଆମେ ପଳେଇବା ଏବେ। କାନ୍ଦୁଛି ସେ। ଆବାଜ ଶୁଣିବ ଯଦି ନା ଆହୁରି ଚିତ୍କାର କରିବ। ତ ସେ ଯିବା ପାଇଁ ପୁରା କାନ୍ଦୁଛି। ଏତେ ଖରା, ବହୁତ କଷ୍ଟ, ମାନେ କଷ୍ଟ ହେଉଛି, ମାନେ ଏତେ ଖରାରେ ଯାଇକି ଚାଲି ଚାଲି ଯିବା। ଅଳ୍ପ ବାଟ, ଶୀତ ଦିନ ହେଲେ କିଛି ନାହିଁ, ବଢ଼ିଆ ଲାଗେ। କିନ୍ତୁ ଏ ଖରା, ଏତେ ଡହ ଡହ ଖରାରେ ଚାଲି ଚାଲି ଯାଇକି। ରଘୁ ବାବୁ ଆମକୁ ଆଇସ୍କ୍ରିମ୍ ଦେଇଛନ୍ତି, ମାନେ ତାକୁ ଦେଇଛନ୍ତି ଖାଇବା ପାଇଁ। କହିଲେ ତାଙ୍କ ଜନ୍ମଦିନ ଅଛି, ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଅ। ଜଣା ନାହିଁ ଜନ୍ମଦିନରେ କ'ଣ, କିନ୍ତୁ ଯାହା ଦେଇଛନ୍ତି ଖୁସିରେ, ସେ ସବୁବେଳେ ଦିଅନ୍ତି ଯାହା ବି ଗୋଟେ କିଛି ତାଙ୍କ ଦୋକାନରେ। ଯଦି କିଛି ବି ଆଗରୁ ଇପିରେ ଯେଉଁ ଫ୍ରି ଆସୁଥିଲା, ତା କ୍ରିଷ୍ଣାକୁ ଦିଅନ୍ତି ସେ ଚାମଚ ତାଟିଆ। ତ ଆଜି ତାକୁ ଆଇସ୍କ୍ରିମ୍ ଦେଇଛନ୍ତି ଖାଇବାକୁ, ସେ ଖାଇଲେନି, ମୋତେ ଦେଇଦେଇଛି। ଏତେ ଖରାରେ ବାବା ଆସିବା ନା, ଯାଉଛି ଏବେ ଟିକେ ଏସିରେ ବସିବା। ବନ୍ଦ ବନ୍ଦ କର। ଆସିଗଲେ କ୍ରିଷ୍ଣା। ହାଇ କଥା, ହାଇ।
ହାଇ।
ତାର ଯେଉଁ ରୁଟିନ୍ ବନେଇଛି ଦେଖୁଛି ବସିକି। ହୁଁ ହୁଁ ଖାଇଦେ, ମୁଁ ବନେଇ ଦେଇଛି। ଚାଲ ଚାଲ, ଡ୍ରେସ୍ ଚେଞ୍ଜ କର, ଡ୍ରେସ୍ ଚେଞ୍ଜ କର। କ୍ରିଷ୍ଣାର ଲଞ୍ଚ ପ୍ଲେଟ୍ ରେଡ଼ି। ଏଇଠି ଅଛି ସେ ପିଲାଟି, ଏଇ ସେଇ ପିଲା ଯିଏ ଏବେ
ଆଇସ୍କ୍ରିମ୍ ଖାଇଥିଲା।
ମାନେ କେଉଁ ଦିନର ଗୋଟେ। ଏଇଠି ଡାଲି, ତାର ଡାଲି ଦେଇଦେବା ଟିକେ। ଆଉ ଟିକେ ଡାଲି।
ଛୋଲେ ତରକାରୀ।
ହଁ, ସେ ଆଜି ଛୋଲେ ଖାଇବ।
ଆଉ ଅଣ୍ଡା ବି।
ଆଉ କାହିଁ ଅଣ୍ଡା କରିବି, ଥାଉ। ଆଜି ଗୁରୁବାର ଅଛି, ଆଉ ଆଇଁଷ କରିବିନି। ସେଥିପାଇଁ ତାର ଛୋଲେ ହେଇଛି। ଛୋଲେ ତରକାରୀଟା ଆଜି ବହୁତ ବଢ଼ିଆ ଲାଗୁଥିଲା, ଜାଣିଛ ନା? ଟେଷ୍ଟି ହେଇଥିଲା, ଆମେ ଖାଇଥିଲେ। ତ ଏଠି ନିଆଯିବ ଟିକେ ସାଇଡ଼୍ରେ ଛୋଲେ।
ସେ ଯୋଉ ମସଲାଟା ଖାଇବି ଟିକେ ଟିକେ ମସଲା।
ଦେଖ କେମିତି ହଉ ସେ ମସଲା ଖାଇବା ପାଇଁ। ଚାଲ, ମୁଁ ନେଇଛି ଦେବି, ଚାଲ। ତ ଏତିକି ଆଉ ରହିଲା। ମୋତେ ମୁଁ ତାକୁ କହିଲି କି, ସରି, ମୋବାଇଲ ଆଗରେ ମୁଁ ରଖିଦେଇ, ମୋବାଇଲ କ୍ୟାମେରା ଆଗରେ ହାତ ରଖିଦେଇଥିଲି। ମୁଁ କହୁଛି କ'ଣ ପାଇଁ ଭିଡ଼ିଓ ବନେଇ। ତ ତାର ଏଇଟା ଲଞ୍ଚ, ଭାତ, ଡାଲି ଆଉ ଛୋଲେ। ଆଉ ଟାଇମ୍ ହେଇଗଲାଣି ଏବେ 2:45 ପାଖାପାଖି। ସେ ଗୋଟେ ପିଲା ଏତେପର୍ଯ୍ୟନ୍ତ ଖାଇନି, ନେଇକି ଆସିଥିଲା ଲେଜ୍ ଆଉ କ'ଣ ଫ୍ରୁଟି, ତାକୁ ଖାଇଦେଇକି ରହିଗଲା, ଖାଇନଥିଲା। ହଁ,
ଖାଇଦେଲି।
କ'ଣ କ'ଣ କ'ଣ? ଏଇ ରିଲାଏନ୍ସ ଗୋଟେ ହ୍ୟାପି ହ୍ୟାପି ବିସ୍କୁଟ୍ ନା?
ଖାଇଦେଲି।
ଖାଇଦେଲି ସରି କହୁଛି। ତ ବାହାରେ ଆସିଯାଇଛି ବର୍ଷା।
ବର୍ଷା।
କିନ୍ତୁ ଏ ବର୍ଷାଟା ହେବ କି ନାହିଁ ଜଣା ନାହିଁ, କିନ୍ତୁ ଆସିଛି ତ ପୁରା ଜୋରସୋରରେ, ଦେଖିପାରୁଥିବେ। ଯଦି ପଡ଼ିଯିବ ନା ଗଲା, ଏଠି ଯାଇକି ତଳେ ପଡ଼ିବ, ଏମିତି ତଳେ, ଏଇ ତଳେ ଦେଖ, ସେଇ ତଳେ ପଚା ତ ପାଣିରେ। ଆଉ
ପୋଲିସ।
ଏଇ ତାଙ୍କ ମେମ୍ ଯାଉଛନ୍ତି, ମୋତେ କହୁଛି। ତ ଚାଲ ଖାଇବା ଏବେ, ଚାଲ ରେଡ଼ି। କେମିତି ହେଉଛି ସେ ଦେଖ ପିଲାଟା ଟାର୍ଜନ ହେଇଯାଇଛି ସେ ଟାର୍ଜନ। ଯାହା ତାକୁ ଫଟାଫଟ ଖୁଆଇଦେ। ଆଉ ଏବେ ତାକୁ ଦେଖିବ ଟିକେ ମୋବାଇଲ ଦେଖି ଦେଖି ପୁଣି ଖାଇବ। ତା ସହିତ ଗୋଟେ ଇଏ ଅଛି। କିଛି କହିବେ ଆପଣ? କିଛି କହିବେ? ମୁଣ୍ଡରେ ତେଲ ଲଗେଇଦେବ ହେଲା। ଏଇ ସେଇ ପିଲା ଯାହା ବିଷୟରେ ମୁଁ ସକାଳେ କହୁଥିଲି, ଏଇ ସେଇ ପିଲା ଯିଏ କଥା କହିପାରୁନଥିଲା। ମୁଁ ଭାବିଲି ମୋ ଟିକଲି ବେବିଟା ଜରା ହେଇଯିବ, ଜରା ଜଡ଼ା ହେଇଯିବ, କିନ୍ତୁ ସେ ହେଇନାହିଁ ଜଡ଼ା। ଆଉ ଦେଖନ୍ତୁ କେତେ କଥା କହୁଛି ସିଏ।
କଣ କହିଲ?
ମୁଁ ଭାବିଥିଲି ଦିନେ, ତମେ ଆଗରୁ କଥା କହିପାରୁନଥିଲ ନା ଛୋଟବେଳେ, ମୁଁ ମୋ ବେବି ଜଡ଼ା ହେଇଯିବ, କଥା କହିପାରିବନି। ତମେ ବହୁତ କଥା କହୁଛ।
ଚାଲିଲେ ଏବେ ଟ୍ୟୁସନ୍। Bye bye. ବାହାରେ ହେଇଛି ପୁରା ମେଘୁଆ ପାଗ, ଆଉ ଠୁପ୍ ଠୁପ୍ ବର୍ଷା ବି ପଡ଼ିଲାଣି। କାର ବାଏ ବାଏ। ବର୍ଷା ଯଦି ହବ ରହିଯାଇଥିବ ହେଲା। କାହାର ଏଇଟା? ଏଇଟା କାହା ବାଇକ୍ କହିଲୁ?
ମୁନୁ ଭାଇର।
ତାଙ୍କର ପଲସର ପରା।
ନା, କୁଆଡ଼େ ସେ ସେଟା କୁଆଡ଼େ ଗଲା?
ଠିଆ ଗୋଟେ ଫଟୋ ଉଠେଇଦେ। ତମେ ଏଇ ବାଇକ୍ଟା କିଣିବ ନା କ'ଣ ବଡ଼ ହେଲେ? ହଉ, ଟ୍ୟୁସନ୍ ଯା, ଟ୍ୟୁସନ୍ ଯା, ଯା ପଳା।
ଏଇଟା ବନ୍ଦ।
ଏ ମାମା, ଏଇଟା କାଇଁ ବନ୍ଦ କରୁଛୁ? କାହା ବାଇକ୍ ସେଟା ଜଣା ନାହିଁ। ମୁନୁ ଭାଇ ନୁହେଁ।